ଜୟ ଜଗନ୍ନାଥ। ମୁଁ ପ୍ରଦୀପ। ଆଜିର ଟପିକ୍ ସେଇମାନଙ୍କୁ ନେଇକି ଯେଉଁମାନେ କି ଟିକେ ଟିକେ କଥାରେ ରାଗନ୍ତି ଆଉ ଟିକେ ଟିକେ କଥାରେ ବୁଝାମଣା ବି ଭୁଲ ବି ହେଇଯାଏ। ଯେଉଁମାନେ ବୁଝିପାରନ୍ତିନି ଯେ ରାଗ ରୁଷା କରିବା ଦ୍ୱାରା ତା ଭିତରେ ନିଜର ସମ୍ପର୍କ ବି ନଷ୍ଟ ହେଇଯାଏ। କେହି ବୁଝିପାରନ୍ତିନି, ରାଗ ଭିତରେ କାହିଁ କେତେ କ'ଣ ଖରାପ କଥା ବି କହିପାରୁ। ରାଗଟି ଯେତେବେଳେ ଥଣ୍ଡା ହେଇଯାଏ, ସେତେବେଳେ ଆମେ ନିଜେ ବୁଝିପାରୁ ଯେ କାହିଁକି ମୁଁ ଏମିତି କଥା କହିଦେଲି, ପ୍ରକୃତରେ ସିଏ ମୋର କ'ଣ ହେବ, ପ୍ରକୃତରେ ନିଜ ବୟସଠାରୁ ସେ କେତେ ବଡ଼ ହେବ, ଯଦି ବି ଏମିତି ବି ଭୁଲ କାମ କରିଦେଇଛି ସେଇଟା କେମିତି ସଂଶୋଧନ ହେବ। ଏମିତିକି କଥା ବହୁତ ଲୋକ ବି ରାଗିଯାଆନ୍ତି, ବହୁତ ଲୋକ ଥଣ୍ଡା ହେଇଯାଏ ଯିବା ପରେ ସେ ବୁଝିପାରନ୍ତି। ତ ଆଜିର ଟପିକ୍ ହେଉଛି ରାଗକୁ କେମିତି ଶାନ୍ତ କରିବା ବା ରାଗଟା ଥଣ୍ଡା କେମିତି ହେବ। ତେଣୁକରି ଆପଣମାନେ ଯଦି ପ୍ରଥମ ଥରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ରାଗ ହେଉଛି ଗୋଟେ ଏମିତି ଗୋଟେ ଜିନିଷ ଆଜ୍ଞା, ଯିଏକି ଯେତେବେଳେ ନାହିଁ ସେତେବେଳେ ଆମେ ଟିକେ ଟିକେ କଥାକୁ ରାଗିଯାଉ। ରାଗ ବେଳେ ଯଦି ଆମେ ଜଣେ ରାଗିଥିବା ଲୋକଟି ଆଗରେ ମୁଣ୍ଡଟାକୁ ଆମେ ଯଦି ନୁଆଇଁ ଦେଉ, ତାହେଲେ ରାଗଟି ଆପେ ଆପେ ଥଣ୍ଡା ହେଇଯାଏ। ବା ସେଇ ଜାଗାରୁ ଯଦି ଆମେ ପଳେଇ ଆସୁ, ତାହେଲେ ରାଗଟା ବହୁତ ଥଣ୍ଡା ହେଇଯାଏ। ସେ ଲୋକଟା ଆଗରେ ଆମେ ଭଲ ହିଁ ହେଇଯାଇଥାଉ। କାରଣ ରାଗ ହେବା ଦରକାର ଦ୍ୱାରା ତାର ନିଜର ବି ବହୁତ ପରିମାଣ କ୍ଷତି ହୋଇଥାଏ। ନିଜ ଉପରେ ମାଇଣ୍ଡ ଉପରେ ଆଟ୍ରାକ୍ଟ ଆସେ, ନିଜ ମାଇଣ୍ଡ ଭିତରେ ସବୁବେଳେ ପାଇଁ ଚଳଚଞ୍ଚଳଟା ସୃଷ୍ଟି ହୋଇଯାଏ, ଯାହାଫଳରେ ବହୁତ କ୍ଷୟକ୍ଷତି ବି ନିଜର ବି ହେଇଥାଏ। ସେ କ୍ଷୟକ୍ଷତିଟା ରାଗ ଦ୍ୱାରା ଆମେ ବୁଝିପାରୁନା। କିନ୍ତୁ ହେଲେ ଆମେ ରାଗି ଏଭଳି ଧରଣର ହେବା ଦରକାର, ମନ ଭିତରେ କେବେ ହେଲେ ରାଗ ରୁଷା ନ ରଖିବା ଦରକାର। ରାଗ ରୁଷା ରଖିବା ଦ୍ୱାରା ବହୁତ ପରିମାଣ ଲୋକ ଆମର ଅପରିଚିତ ହେଇଯାଆନ୍ତି। ଲୋକମାନେ ଆମ ନିଜର ପରିଚୟ ଦେଇପାରିନଥାନ୍ତି, ଲୋକମାନେ ଭୁଲିଯାଆନ୍ତି। କାରଣ ରାଗୁଥିବା ଲୋକଟିର ସାଙ୍ଗରେ କେହି ବି ଏତେ କଥାବାର୍ତ୍ତା କରିବାକୁ ଚାହାନ୍ତିନି। କାରଣ ରାଗୁଥିବା ସମୟରେ ବହୁତ ଗୁଡ଼ିଏ ଖରାପ ୱାର୍ଡ଼, ଖରାପ ଗୁଣ ବି ପରିପ୍ରକାଶିତ ହେଇଯାଇଥାଏ। ତ ସେଇଟାକୁ ଆମେ କଣ୍ଟ୍ରୋଲ କରିବାକୁ ହେଲେ ନିଜ ଉପରେ ଯଥେଷ୍ଟ ପରିମାଣରେ ଭରସା ରଖିବା ଦରକାର। ଭରସା ହିଁ ମଣିଷର ସବୁଠାରୁ ସୁଦୃଢ଼ ଏବଂ ମଜବୁତ। ଦୟାକରି ସାଙ୍ଗମାନେ, କେବେ ହେଲେ ରାଗ ଅଧିକ ପରିମାଣରେ ରାଗନ୍ତୁନି। କାରଣ ଏ ରାଗ ଦ୍ୱାରା ମଣିଷର ନିଜ ଜୀବନରେ ବହୁତ ପରିମାଣରେ କ୍ଷତି ହେଇଥାଏ। ଏ କ୍ଷତିଟା ନିଜେ ବି ମଣିଷ ବୁଝିପାରେନି। ସେତେବେଳେ ହିଁ ମଣିଷ ବୁଝିପାରେ ଯେତେବେଳେ ତା ଜୀବନରୁ କେହି ଜଣେ ଚାଲି ଯାଇଥାଏ। ତ ଦୟାକରି ସେମିତି ଭୁଲ କେବେ ହେଲେ ସାଙ୍ଗମାନେ କରନ୍ତୁ ନା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ମାନେ ଲାଇକ୍ ଆଣ୍ଡ କମେଣ୍ଟ କରି କହିବେ।